ଦହି କଡ଼ି, ଚାଉଳ କଡ଼ି। ଦେଖନ୍ତୁ କ'ଣ ଚାଲିଛି ଏବେ ଆମର ହୁଣ୍ଡାଇ ଏଲାଣ୍ଟ୍ରା, ଯେଉଁଟାକି ମୋତେ ଏତେ ଭଲ ବି ଲାଗେ। ଆଉ ଆପଣମାନଙ୍କ ପାଇଁ ମୋର ଏଇ ବ୍ଲଗ୍ରେ ଗୋଟେ କ୍ୱେଶ୍ଚନ୍ ରହିଲା, ଆପଣମାନେ ସିଓରଲି ମୋତେ ଆନ୍ସର୍ କରିବେ। ସେଇ କ୍ୱେଶ୍ଚନ୍ ହେଲା କି ଆପଣମାନେ କେଉଁ ଜାଗାକୁ ବିଲଙ୍ଗ କରନ୍ତି, ମାନେ ଆପଣଙ୍କ ଘର କେଉଁଠି ଆଉ ସେ ଏରିଆର ସ୍ପେଶାଲ ଖାଇବା କ'ଣ? ଏମିତି ପାନ ଦୋକାନ ଆମର ଯେମିତି ଥାଏ, କେଉଁଠି ଆମେ ଗୋଟେ ଗଲେ।
ଦୋକାନ ସେଇଟା ଏଇଠି ହେଇପାରିବନି।
ମୁଁ ନା ବାଙ୍ଗାଲୋରରେ ଯେତେବେଳେ ରହୁଥିଲି, ମୋ ଘର ତଳେ। ଦେଖନ୍ତୁ, ଏଇଟା ହେଲା ଆମର ଲାଇନ୍, ଆମ ଲୋକାଲିଟି, ନେବରହୁଡ୍।
हमारी गली है, हमारी गली।
हमारी ରୋଡରେ ଆପଣ ଯେମିତି ଦେଖିଲେ, ଏଇ ଘର ଗୁଡ଼ା ଅଛି। ତ ଘରେ ତା ସାମ୍ନାରେ ଯେଉଁ ଜାଗା ଅଛି, ସେଟା ସେଇ ଘରର ଜାଗା। ତ ଆମେ ନା ଯେମିତି ଅରବିନ୍ଦ ସାର୍ ଏଇଠି ବୁଲୁଛନ୍ତି, ସେ ବାଇଚାନ୍ସ ବି ଭୁଲରେ ଯାଇକି ତାଙ୍କ ବାଡ଼ିରେ ବୁଲିକି ଆସିପାରିବେନି, ଇଭିନ୍ ଦୋ ସେଇଟା ଖୋଲା। ସବୁ ପତ୍ର ଜମା କରିକି ଗୋଟେ ଜରିରେ ଭର୍ତ୍ତି କରିକି ରଖିଛନ୍ତି। ସେମାନଙ୍କୁ ସେ ପତ୍ରଟା ଗଛ ଅଛି ନା ପୁରା, ମୋତେ ସେମିତି ମନେ ପଡ଼େ ମୋ ଛୁଆଦିନ କଥା, ଯେତେବେଳେ ଆମେ ଗାଁରେ ଯାଉଥିଲୁ, ଆମ୍ବ ତୋଟାରେ ଯାଇକି ଛପଟେ ମାରି ଦେଇକି ଶୋଉଥିଲୁ। କ୍ୱେଶ୍ଚନ୍ ରହିଛି କି ଦିଦି, ଆମେରିକାରେ ରାସ୍ତାରେ ଗାଈ ବୁଲନ୍ତିନି, କୁକୁର ବୁଲନ୍ତିନି? ତ ଯଦି କହିବାକୁ ଯିବି, ଆମ ବାଡ଼ିରେ କ'ଣ ଅଛି ଜାଣିଛନ୍ତି? ଆମ ବାଡ଼ିରେ ଏଇଠି ଦେଖନ୍ତୁ, ବିରାଟ ବଡ଼ ସେଉ ଗଛ।
ହେଇନଥିବ, ବନ୍ଦ କରାହେଇନଥିବ ୱିଣ୍ଟରରେ। କିଏ ଯଦି ଖସିକି ସୁଇମିଂ ପୁଲରେ ପଡ଼ିଗଲା, ତାହେଲେ ଚୋର ବି ଯଦି ପଡ଼ିଗଲା, ସେ ସୁ କରିପାରିବ।
ଘର ସାମ୍ନାରେ ଆପଣ ଦେଖିବାକୁ ପାଇବେ ଗୋଟେ ମେଲ୍ ବକ୍ସ ନିହାତି ଥିବ।
Bye bye.
Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ହେଲା ଆମର ମଣ୍ଡେ, ମାନେ 24th। ଆଜି ରାତି 12ଟାରେ ମୋ ବର୍ଥଡେ, କିନ୍ତୁ ଆଜି କିଛି ସେଲିବ୍ରେସନ୍ ନାହିଁ, କାହିଁକିନା ଏମିତି ସିଚୁଏସନ୍ ଓଡ଼ିଶାରେ, ତ କିଛି ଇଚ୍ଛା ବି ହେଉନି। ସମସ୍ତେ ଅଛନ୍ତି ଆମର ଓଡ଼ିଶାରେ, କେନ୍ଦ୍ରାପଡ଼ାରେ ପୁରା ଆମର ଫ୍ୟାମିଲି ଅଛି, ତ କିଛି ଇଚ୍ଛା ହେଉନି କରିବାକୁ ଆକ୍ଚୁଆଲି। ତ ଠିକ୍ ଅଛି, ଆମେ ମନ ଦୁଃଖ କରିବାନି। ମନ ଦୁଃଖ ମାନେ ଯଦି ମୁଁ ବେଶୀ ଏବେ ସେଇ ବିଷୟରେ କୁହେ, ତ ଲୋକମାନେ ବେଶୀ ଟେନସନ୍ ହେଇଯିବେ। ତ ଆମେ ଟିକେ ମାଇଣ୍ଡ ଡାଇଭର୍ଟ କରିବା କିଛି ଟାଇମ୍ ପାଇଁ, ଯେତେବେଳେ ଯାଇକି ଆମେ ବ୍ଲଗ୍ କରୁଛେ କି ଆପଣମାନେ ଦେଖୁଛନ୍ତି, ଟିକେ ଖୁସି ହେଇଯାଆନ୍ତୁ, ହସି ଦିଅନ୍ତୁ ଟିକେ। ତ ମୋର ଚାଲିଛି ସକାଳୁ ସକାଳୁ ରୋଷେଇ। ମୁଁ ଏବେ ଯାଇକି ବିଲକୁଲ ବି ରେଡ଼ି ହେଇନି। ତ ମୁଁ ଯିବି, ଆଗେ ରେଡ଼ି ହେବି। ତା ପୂର୍ବରୁ ମୁଁ ସବୁ ରୋଷେଇ କାମ ସାରୁଛି। ରୋଷେଇ ଏଇଠି ମୁଁ କରୁଛି ଭାତ, ଅରୁଆ ଭାତ। ଆଜି ମଣ୍ଡେ ତ ଅରୁଆ ଭାତ କରିଦେଇଛି। ଆଉ ଏଇଠି ରହିଲା ଦହି କଡ଼ି, ଚାଉଳ କଡ଼ି ବନଉଛି। ହେଲା ଦହି କଡ଼ି, ଚାଉଳ କଡ଼ି ବନଉଛି। ଆମର ସିଆଡ଼େ ମେନଲି ଚାଉଳ କଡ଼ି ହିଁ ବନାନ୍ତି, ମାନେ ଆମ ସାଇଡ଼୍, ମାନେ କେନ୍ଦ୍ରାପଡ଼ା ଆଡ଼େ ଆଉ କଟକ ଆଡ଼େ ମେନଲି ଚାଉଳ କଡ଼ି ବନାନ୍ତି। ତ ଆମେ ବାହାରକୁ ଆସିଲା ପରେ, ବାଙ୍ଗାଲୋର ଫାଙ୍ଗଲୋର ଆସିଲା ପରେ ଜାଣିଲୁ ବେସନ କଡ଼ି ବି ଥାଏ। ତା ପୂର୍ବରୁ ମୁଁ ବେସନ କଡ଼ି ଖାଇ ହିଁ ନଥିଲି। ତାପରେ ଏଇଠି ମୁଁ ବସେଇଛି, ଦେଖୁଛି, ଗୋଟେ ମିନିଟ୍। ଦେଖନ୍ତୁ କ'ଣ ଚାଲିଛି। ଏ ଚାଲିଛି କଲରା ଆଳୁ ଭଜା। ଅରବିନ୍ଦ ଆଗରୁ ବିଲକୁଲ ବି କଲରା ଖାଉନଥିଲେ। ତାପରେ କଲରା ଆଳୁ ଚିପ୍ସ ମୁଁ ଏବେ କଲେ ତାଙ୍କୁ ବହୁତ ଭଲ ଲାଗେ, ଆଉ କଲରା ଆଳୁ ଭଜା ବି ତାଙ୍କୁ ବହୁତ ଭଲ ଲାଗେ। ତ ସେମିତି ସେଥିପାଇଁ କଲରା ବି ଟିକେ ଖାଇବା କଥା। ଲିଓକୁ ବି ବହୁତ ପସନ୍ଦ କଲରା ଆଳୁ ଚିପ୍ସ, ଭଜା ଯାହା ଦେଲେ ତାକୁ ବହୁତ ପସନ୍ଦ। ତ ସେ ଯାଉଛି କରିଦିଏ ଜଲ୍ଦି ଜଲ୍ଦି, କାମ ସାରିଲେ ଦେନ୍ ଆଜି ରହିଛି ଆପଣମାନଙ୍କ ପାଇଁ ପୁରା ସ୍ପେଶାଲ। କ'ଣ କହିଲେ, ବହୁତ ଜଣ ମୋତେ କହିଥିଲେ ନା କି ଦିଦି, ଆଉ ଆମେରିକାର ଆପଣଙ୍କର କଲୋନୀ ବୋଲିକି ଦେଖାନ୍ତୁ, ନେବରହୁଡ଼ ବୋଲିକି ଦେଖାନ୍ତୁ। ତ ଏଇଠି କୁହନ୍ତି ନା, ରେସିଡେନ୍ସିଆଲ ଏରିଆକୁ ନେବରହୁଡ଼ କୁହନ୍ତି। ତ ନେବରହୁଡ଼ରେ କ'ଣ ଥାଏ? ଏଇଠି ଘର ଥାଏ, ମାନେ ଯେଉଁଟା ନେବରହୁଡ଼ ଥିବ ସେଇ ଜାଗାରେ ନା ସପିଂ କମ୍ପ୍ଲେକ୍ସ, ମଲ୍ ଏଇସବୁ ଜିନିଷ ନଥାଏ। ସପିଂ କମ୍ପ୍ଲେକ୍ସ ଆଉ ମଲ୍ ଟିକେ ଦୂରରେ ଥାଏ, ସେଠୁ କାର୍ ନେଇକି ଯିବାକୁ ପଡ଼େ। ସେଥିପାଇଁ କୁହନ୍ତି ସବୁ, ଆପଣ ମ୍ୟାକ୍ସିମମ୍ ଲୋକଙ୍କ ପାଟିରୁ ଶୁଣିଥିବେ କି ଆମେରିକାରେ ଯଦି କାର୍ ନାହିଁ ତ ଆପଣଙ୍କର ଗୋଡ଼ ନାହିଁ, କିଛି କରିପାରିବେନି। କାହିଁକିନା ଏଇଠି ସବୁ ଜାଗାକୁ ହିଁ କାର୍ରେ ଯିବାକୁ ପଡ଼ିବ। ଆଉ ଲୋକ ଜେନେରାଲି କେହି ବାଇକ୍ ବେଶୀ ୟୁଜ୍ କରନ୍ତିନି, କାହିଁକିନା ଜାଣିଛନ୍ତି କେତେ ଶୀତ ଏଇଠି, ବରଫ ଫରଫ ପଡ଼ିଲେ କେମିତି ଆପଣ ବାଇକ୍ ନେଇକି ତ ବାହାରି ପାରିବେନି। ତ ସମରଟା 2-3 ମନ୍ଥସ୍ ରହିଥାଏ। 2-3 ମନ୍ଥସ୍ ପାଇଁ ଯେଉଁମାନେ ସେମିତି ବାଇକ୍ ଫ୍ରିକ୍, ସେମାନେ ବାଇକ୍ କିଣନ୍ତି। ଆଉ ସେମାନେ ସମରରେ ଟିକେ ଏମିତି ବେଳେବେଳେ ବାହାରିକି, ସବୁବେଳେ ବି ପାଗ ଭଲ ନଥାଏ ସମରରେ, ତ ଯେତେବେଳେ ପାଗ ଭଲ ଥାଏ ସମସ୍ତେ ବାହାରି ଯାଆନ୍ତି ଏମିତି ବାଇକ୍ ରାଇଡ଼୍ କରିବାକୁ, ନିଜର ଗୋଟେ ମାନେ ପ୍ୟାସନ୍ ଯେଉଁମାନଙ୍କର ଥାଏ। ଅଦରୱାଇଜ୍ ସବୁ ବାକି ଫ୍ୟାମିଲି ବାଲା ନର୍ମାଲ୍ ଲୋକ, ସେମାନେ ସବୁ କାର୍ ହିଁ ଚଲାନ୍ତି। କାର୍ ଏଇଠି ବିଲକୁଲ ବି ଲକ୍ଜରୀ ନୁହଁ। ଯେଉଁମାନେ ଲକ୍ଜରୀ କାର୍ କିଣୁଛନ୍ତି, ସେମାନେ ଲକ୍ଜରୀ ମେଣ୍ଟେନ୍ କରୁଛନ୍ତି, ବଟ୍ କାର୍ ଗୋଟେ ଏଇଠି ନେସେସିଟି, ଲକ୍ଜରୀ ନୁହଁ। ଆଉ ଆମକୁ ଯେମିତି ନା ଇଣ୍ଡିଆରେ ଆମକୁ ଲାଗେ କି ହଁ, BMW car, Mercedes, ଇଏ ସିଏ ବଡ଼ ବଡ଼ ବ୍ରାଣ୍ଡ ଦେଖିଲେ, ତ ଏଇଠି ସେଗୁଡ଼ା ସବୁ ବହୁତ କମନ୍, ମାନେ ବହୁତ ହି କମନ୍। ସବୁ ବ୍ରାଣ୍ଡର କାର୍, ସବୁ ବଡ଼ ବଡ଼ ଫରାରୀ ଏମିତି, ମାନେ ଏଇଟା not available to only higher class, middle class, normal ଲୋକ ସମସ୍ତେ ହିଁ ମର୍ସିଡ଼ିଜ୍, BMW, ଅଡି ଏସବୁ ଏଫୋର୍ଡ଼ କରିପାରିବେ। ଆଉ ସମସ୍ତେ ମ୍ୟାକ୍ସିମମ୍ ବହୁତ ଜଣ ଚଲାନ୍ତି ଏଇଠି।
ତ ସେଇଟା ହେଲା କଥା। ଆଉ ହଣ୍ଡା ବହୁତ ଚାଲେ, ହଣ୍ଡା ବହୁତ ରଫ୍ ଆଣ୍ଡ ଟଫ୍ କାର୍, ତ ହଣ୍ଡା ବହୁତ ଚାଲେ। ଆଉ ମୋର ପର୍ସନାଲ୍ ଫେଭରେଟ୍ ହେଲା ହଣ୍ଡା। ଆଉ ବାକି ହେଇଗଲା ଆପଣଙ୍କର ଲକ୍ଜରୀ କାର୍ ଗୁଡ଼ା, ଯେଉଁଟା ହେଇଗଲା ମର୍ସିଡିଜ୍, BMW, ଇଏ ସେ, ସେଗୁଡ଼ା ସବୁ କିଣିଲେ ଠିକ୍ ଅଛି, କିନ୍ତୁ ତା'ର ମେଣ୍ଟେନାନ୍ସ ବହୁତ ଅଧିକା ଥାଏ। ତ ଏଇଠି ତ ଆପଣ ଜାଣିଛନ୍ତି, ଟିକେ ବି କ'ଣ କାର୍ର ଖରାପ ହେଲେ ମେକାନିକ୍ ପାଖକୁ ନେଇକି ଗଲେ ସେ ଘଣ୍ଟା ଘଣ୍ଟା ପାଇଁ କେତେ ଚାର୍ଜ କରନ୍ତି। ଆଉ ସେଇ କାର୍ର ଯଦି କିଛି ଟିକେ ପ୍ରୋବ୍ଲେମ୍ ବାହାରୁଛି ନା, ତ ଆପଣଙ୍କ ପକେଟରୁ ଗୋଟେ ଆଚ୍ଛା ଖାସା ତଗଡ଼ା ଆମାଉଣ୍ଟ ପୁରା ଯିବ ତାକୁ ଠିକ୍ କରିବାରେ। ତ ସେଇଥିପାଇଁ ଆମେ କେବେ ଭାବୁନୁ ଭଲ ବ୍ରାଣ୍ଡର କାର୍ କିଣିବାକୁ, ମାନେ ଲକ୍ଜରୀ ବ୍ରାଣ୍ଡର କାର୍ କିଣିବାକୁ। ମୁଁ ସବୁବେଳେ ଚାହେଁ କି ଆମେ ମାନେ ହଣ୍ଡା କାର୍ କିଣୁ, ପୁରା ରଫ୍ ଆଣ୍ଡ ଟଫ୍। ପୁରୁଣା କାର୍ ବି ଆପଣ କିଣିଲେ ସେକେଣ୍ଡ ହ୍ୟାଣ୍ଡ, ସେ ବି ପୁରା ଚାଲିଯିବ 5-7 ବର୍ଷ ୱିଦାଉଟ୍ ଏନି ପ୍ରୋବ୍ଲେମ୍। ଏବେ ଯେମିତି ଆମେ ଆଣିଛୁ ହୁଣ୍ଡେ ଇଲାଣ୍ଟ୍ରା, ତ ଇଲାଣ୍ଟ୍ରାର ନା ମୋତେ ସେ କାର୍ଟା ଏତେ ଭଲ ଲାଗୁନି, କାହିଁକି ନା ଟିକେ ଟିକେ ସିଏ ବି ମାନେ ପ୍ରୋବ୍ଲେମ୍ ଟିକେ ଟିକେ ଦେଖାଉଛି, ଆଉ ପ୍ରୋବ୍ଲେମ୍ ଟିକେ ଟିକେ ଫିକ୍ସ କରିବାକୁ ଆମ ପକେଟରୁ ବହୁତ ପଇସା ପଳାଉଛି। ତ ସେ ହେଲା କଥା। ତା ପୂର୍ବରୁ ଦୁଇଟା ଯାକ ଆମର ହଣ୍ଡା ଏକର୍ଡ଼ ଥିଲା। ତା ପୂର୍ବରୁ ବି ହଣ୍ଡା ଏକର୍ଡ଼ ଥିଲା, ନା ନା ନା, ସରି, ତା ପୂର୍ବରୁ ହଣ୍ଡା ଏକର୍ଡ଼ ଥିଲା, ଯେଉଁଟା ଆକ୍ସିଡେଣ୍ଟରେ ଗଲା, କିଛି ପ୍ରୋବ୍ଲେମ୍ ଦେଖେଇନି 3 ବର୍ଷ ଭିତରେ, 2-3 ବର୍ଷ ଭିତରେ ସେ ଟିକେ ବି ପ୍ରୋବ୍ଲେମ୍ ଦେଖେଇନି। ତାପରେ ତା ପୂର୍ବରୁ ଆମର ଥିଲା ଭକ୍ସୱାଗନ୍ ଜେଟା, ଯେଉଁଟାକି ମାନେ ନାକରେ ପାଣି ପିଏଇଛି ଆମକୁ, ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ତାପରେ ଏବେ ଆମର ହୁଣ୍ଡା ଇଲେଣ୍ଟ୍ରା, ଯେଉଁଟାକି ମୋତେ ଏତେ ଭଲ ବି ଲାଗୁନି। ତ ଠିକ୍ ଅଛି, ସେ ହେଲା କଥା। ଆଉ ବେଶୀ ଲେଟ୍ କରିବାନି କଥା ହେଇକି। ଆଜି ଆମେ ବୁଲିବା ଆମେରିକାର ନେବରହୁଡ଼। ତ ଆମେ ଆଉ ରୋଷେଇ କରିକି ମୁଁ ବାହାରେ ଯିବି, ଆପଣଙ୍କୁ ଦେଖେଇବି ବାହାରେ ସବୁ କେମିତି କ'ଣ ଥାଏ, ପୁରା ଏକ୍ସପ୍ଲେନ୍ କରିବି, ବୁଝେଇବି। ଆଉ ମେନ୍ ସମସ୍ତଙ୍କର କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍ ଥାଏ ସବୁବେଳେ, ଆମେରିକାରେ କ'ଣ କୁକୁର ଆଉ ଗାଈ ବାହାରେ ବୁଲନ୍ତିନି ଯେମିତି ଇଣ୍ଡିଆରେ ବୁଲନ୍ତି? ସମସ୍ତଙ୍କ ନିହାତି ସେ ମନରେ ସେଇ କ୍ୱେଶ୍ଚିନ୍ଟା ଆସିଥିବ। ତ ସେଇ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ବାହାରେ ଯାଇକି ଆପଣଙ୍କୁ ନେବରହୁଡ଼ ଦେଖେଇଲା ବେଳକୁ ସେଇ କ୍ୱେଶ୍ଚିନ୍ର ଆନ୍ସର୍ଟା ଦେବି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଯାଇ ରୋଷେଇ କରିଦିଏ। ଆଉ ଆପଣମାନଙ୍କ ପାଇଁ ମୋର ଏଇ ବ୍ଲଗ୍ରେ ଗୋଟେ କ୍ୱେଶ୍ଚିନ୍ ରହିଲା, ଆପଣମାନେ ସିଓରଲି ମୋତେ ଆନ୍ସର୍ କରିବେ। ସେଇ କ୍ୱେଶ୍ଚିନ୍ ହେଲା କି ଆପଣମାନେ କେଉଁ ଜାଗାକୁ ବିଲଙ୍ଗ କରନ୍ତି, ମାନେ ଆପଣଙ୍କ ଘର କେଉଁଠି ଆଉ ସେ ଏରିଆର ସ୍ପେଶାଲ ଖାଇବା କ'ଣ। ଯେମିତିକି ଯେଉଁମାନେ ସାଲେପୁରରେ ରୁହନ୍ତି, ସାଲେପୁରର ରସଗୋଲା ଫେମସ୍, ତ ବିକଳିକର ରସଗୋଲା। ଆଉ ଯେଉଁମାନେ ଆମ ସାଇଡ଼୍ କେନ୍ଦ୍ରାପଡ଼ାରେ ଫେମସ୍ ହେଲା ଆମର ରସାବଳି, ବଳଦେବଜୀଙ୍କ ପାଖରେ ହୁଏ ରସାବଳି, ତ ଆମର ରସାବଳି ଫେମସ୍। ତ ଆପଣମାନେ ମୋତେ ନିହାତି ଜଣେଇବେ ଆପଣ କେଉଁ ଏରିଆର ଆଉ ଆପଣଙ୍କ ଜାଗାରେ କ'ଣ ଫେମସ୍। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ବି ଦେଇଦେଲି, ଯେମିତି ଆମର ଢେଙ୍କାନାଳରେ ଫେମସ୍ ହେଲା ଢେଙ୍କାନାଳ ବରା, ସେମିତି ମୋତେ ଜଣେଇବେ, ତାକି ମୁଁ ଏଇଥରକ ଓଡ଼ିଶା ଗଲେ ନା ମୁଁ ଫାଷ୍ଟ ଯାଇକି ସେସବୁ ଜିନିଷ ଆଗେ ଏକ୍ସପ୍ଲୋର୍ କରିକି ଖାଇପାରିବି, ଆପଣଙ୍କ ସାଙ୍ଗରେ ଯିବି ଖାଇବି। ତ ଠିକ୍ ଅଛି, ଚାଲନ୍ତୁ କାମ ସାରିଦେବା। ପୁରା ମସ୍ତ ଖରା ହେଉଛି ଆଉ ମୁଁ ଆଜ୍ ପ୍ରମିସ୍ଡ ଚାଲିଲି ବୁଲିବାକୁ, ଆପଣଙ୍କୁ ଦେଖିବାକୁ ଆମ କଲୋନୀ। ତ ଏଇଟା ଦେଖିଲେ ଆମ ଘର। ତ ଏଇଠି ଯେଉଁ ରେସିଡେନ୍ସିଆଲ୍ ଏରିଆ ଥାଏ ନା, ଆକ୍ଚୁଆଲି ସେଇଟା ଟିକେ ଡିଫରେଣ୍ଟ ହେଇକି ଥାଏ, ଦେନ୍ ଟିକେ ଦୂର ଦୂର ଜାଗାରେ ଥାଏ ସପିଂ କମ୍ପ୍ଲେକ୍ସ ଘରିକା। ତ ଆମେ ଯେଉଁଠି ଏବେ ରହୁଛୁ, ଏଇଠୁ ଆରାଉଣ୍ଡ ସବୁ ସପିଂ କମ୍ପ୍ଲେକ୍ସ, ମଲ୍ ଘରିକା 3 କିଲୋମିଟର୍ସ ପାଖାପାଖି ଅଛି, 3 ଟୁ 4 କିଲୋମିଟର୍ସ। ଆସ, ଏପଟେ ଯିବା। ତ ମୁଁ ଆପଣଙ୍କୁ ବହୁତ
ନର୍ମାଲ ଛୋଟ ଦୋକାନ ବି ମିଳିବନି ନେବରହୁଡରେ।
ହଁ, ଏମିତି ପାନ ଦୋକାନ ଆମର ଯେମିତି ଥାଏ, କୋଉଠି ଆମେ ଗୋଟେ ଗଲେ ମୁଁ ନା ବାଙ୍ଗାଲୋରରେ ଯେତେବେଳେ ରହୁଥିଲି, ମୋ ଘର ତଳେ ଦୋକାନ, ମୋ ଘର ସାଇଡ଼ରେ ଦୋକାନ।
ଦୋକାନ ସେଇଟା ଏଇଠି ହେଇପାରିବନି।
ଏପଟେ ଚାଲ, ଆସ। ତ ମୁଁ
ରେସିଡେନ୍ସିଆଲ ଏରିଆରେ କେହି ନିଜ ଘରେ ଦୋକାନ ଖୋଲି ପାରିବେନି। କମର୍ସିଆଲ ଇଏ।
ସେଇଟା ଆଲାଉଡ଼ ନୁହଁ। ଏମିତି ମାନେ ଗ୍ୟାରେଜ୍ ସେଲ୍ କରିକି ଏଇଠି ଥାଏ, ମାନେ ଯେମିତି ହେଇଗଲା କି ଆପଣଙ୍କ ଘରେ କିଛି ପୁରୁଣା ଜିନିଷ ଅଛି ଯେଉଁଟାକି ଆପଣ ୟୁଜ୍ କରୁନାହାନ୍ତି କିମ୍ବା ସେଇଟା ବିକିବାକୁ ଚାହୁଁଛନ୍ତି, ତ ଆପଣ ଏମିତି ଗ୍ୟାରେଜରେ କ'ଣ କରିପାରିବେ, ଏମିତି
ବିଜନେସ୍ ଖୋଲି ପାରିବେନି ଏମିତି।
ଏମିତି once in a blue moon ଆପଣ ସେଗୁଡ଼ା ସବୁ ନେଇକିରି ଫ୍ରିରେ ଦେଇପାରିବେ, ନହେଲେ ଏମିତି କିଛିଟା ପଇସା ନେଇକି ଦେଇପାରିବେ। କିନ୍ତୁ ବିଜନେସ୍ ପର୍ପସ୍ରେ କିଛି କରିପାରିବେନି ଇଲିଗାଲି, ତା ପାଇଁ ପୁରା ପ୍ରପର୍। ଆଉ ଖାଇବା ଜିନିଷଟା ଏଇଠି ବିକିବା ବହୁତ ରିସ୍କ। ଯେମିତି ପିଆଜି ପକୁଡ଼ି ଦୋକାନ ଇଣ୍ଡିଆରେ କିଣି ଦେଉଛନ୍ତି, ସେଇଟା ଖାଇକି ଯଦି ଜଣଙ୍କର ପେଟ ଖରାପ ହେଲା ଆଉ ସେ ସୁ କରିଦେଲା, ମାନେ ଗଲା, ଲକ୍ଷେ ଲକ୍ଷେ କୋଟି କୋଟି ଟଙ୍କାର ଫାଇନ୍ ପଡ଼ିଯିବ। ବହୁତ ରିସ୍କି, ସେସବୁ ଜିନିଷ କରିବା ବହୁତ ରିସ୍କି।
ଇନ୍ସୁରାନ୍ସ ସବୁ।
ମୁଁ ଟିକେ ଆଗକୁ ଯାଏ, ତାପରେ ଆପଣଙ୍କୁ ଆମ କଲୋନୀ ଦେଖେଇବି। ତ ଟିକେ ଆଉ ଟିକେ କଥା ହେଇଯିବା। ତ ସେ ହେଲା କଥା। ତ ଏଇଠି ଦେଖୁଛନ୍ତି, ଆମର ନେବରହୁଡ଼ରେ ଥର ଏଇ ଘରଟା ଅଛି। ନେବରହୁଡ଼ରେ ଆପଣ ଯେମିତି ଦେଖିଲେ ଏଇ ଘର ଗୁଡ଼ା ଅଛି, ତ ଘରେ ତା ସାମ୍ନାରେ ଯେଉଁ ଜାଗା ଅଛି, ସେଟା ସେଇ ଘରର ଜାଗା। ତ ଆମେ ନା ଯେମିତି ଅରବିନ୍ଦ ସାର୍ ଏଇଠି ବୁଲୁଛନ୍ତି, ସେ ବାଇଚାନ୍ସ ବି ଭୁଲରେ ଯାଇକି ତାଙ୍କ ବାଡ଼ିରେ ବୁଲିକି ଆସିପାରିବେନି। ଇଭିନ୍ ଦୋ ସେଇଟା ଖୋଲା, କିନ୍ତୁ ବୁଲିକି ଆସିପାରିବେନି। ନହେଲେ ଆସିଲେ କ'ଣ ହବ? ତମେ ତାଙ୍କ ବାଡ଼ିରେ କାହିଁ ବୁଲିକି ଆସିପାରିବନି?
ମାନେ ଏଠି ନାହିଁ, କିନ୍ତୁ ୟୁଏସ୍ ର ଅଲଗା ଜାଗାରେ ଯଦି ଆପଣ କାହା ବାଡ଼ିରେ ପଶୁଛନ୍ତି, ତ ତାଙ୍କ ପାଖରେ ରାଇଟ୍ ଅଛି, ସେ ଆପଣଙ୍କୁ ସୁଟ୍ କରିପାରିବେ।
ଆଉ ସୁ ବି କରିପାରିବେ, କାହିଁକି ନା ତାଙ୍କର ସିକ୍ୟୁରିଟି କନସର୍ନ ଥାଏ।
ସୁ ବି କରିପାରିବେ। ହଁ, ଏଠି ଏତେ ନାହିଁ, ଏଇଟା ସିକ୍ୟୋର୍ଡ ଜାଗା। ଲଙ୍ଗ ଆଇଲ୍ୟାଣ୍ଡଟା ବହୁତ ହି ସେଫ୍ ଆଣ୍ଡ ସିକ୍ୟୋର୍ଡ। କିନ୍ତୁ ଅଲଗା ଷ୍ଟେଟ୍ ଗୁଡ଼ାରେ ମାନେ ଗୋଟେ କ୍ରିମିନାଲ ଅଫେନ୍ସ କାହା ବାଡ଼ିରେ ବିନା ପରମିଶନରେ ପଶିବା, କାହାର ପ୍ରପର୍ଟିରେ।
ତ ଆପଣ ଅରବିନ୍ଦ ସାର୍ଙ୍କଠୁ, କାହା ବାଡ଼ିରେ ଆମେ ପଶିପାରିବୁନୁ କି କାହା ଘରକୁ ବିନା ନୋଟିସରେ ପଶିପାରିବୁନୁ। ଓଫ୍, ଶୀତ ଲାଗୁଛି ଟିକେ ଟିକେ, ନାଇଁ? କାହିଁକିନା ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ ଆଉ ସେମାନେ ଆମକୁ ତା ପାଇଁ କେସ୍ କରିପାରିବେ ଆମ ନାଁରେ।
ମାନେ ଇଣ୍ଡିଆରେ ଯେମିତି ଆପଣ କ୍ରିକେଟ ଖେଳୁଛନ୍ତି, ମାରିଦେବେ, ବଲ୍ ପଳେଇବ ଆଉ ଜଣଙ୍କ ବାରିରେ, ତାଙ୍କ ବାଡ଼ି ଡେଇଁକି ଯାଇକି ବଲ୍ ଫଲ୍ ନେଇ ଆସିବେ। ସେଠି ସେଗୁଡ଼ା ଏଇଠି କରିହବନି। ମାନେ ଏମିତି ଜେନେରାଲି କେହି ଏମିତି କମ୍ପ୍ଲେନ୍ କରନ୍ତିନି ସୁ ଫୁ, କିନ୍ତୁ କାହିଁକିନା ପଇସା ଲାଗେ ଲୟର ଲିଗାଲି, ବଟ୍ ତାଙ୍କ ପାଖରେ ରାଇଟ୍ ଅଛି କି ସେମାନେ ଆପଣଙ୍କ ଇଏରେ ସୁ କରିପାରିବେ ଆପଣଙ୍କୁ।
ତ ସେୟା ହେଲା କଥା। ତ ମୁଁ ଦେଖାଉଛି ଆପଣଙ୍କୁ ବୁଲେଇକିରି। ଏଇଠୁ ଦେଖନ୍ତୁ, ଏଇଟା ହେଲା ଆମର ଲାଇନ୍, ଆମ ଲୋକାଲିଟି, ନେବରହୁଡ୍।
ଏଇଟା ଆମର ଇଏ ଗଲି। ये हमारी गली है, हमारी गली।
ହମାରି ଗଲି। ତ ଦେଖନ୍ତୁ ଘର ଗୁଡ଼ା କେମିତି ସୁନ୍ଦର ସୁନ୍ଦର କାଠର ହେଇଛି।
अपनी गली, ସାଡି ଗଲି।
ତାପରେ ବାଡ଼ି କିଛି ରହିଯାଉଛି ଆଗରେ ଆଉ ପଛରେ।
ଆଉ ଏଇଟା ହେଲା ଡେଡ୍ ଏଣ୍ଡ।
ଆଉ ଏଇଟା ହେଲା ଡେଡ୍ ଏଣ୍ଡ, ଦେଖେଇ ଦଉଛି ଆପଣଙ୍କୁ।
ଏଇ ଗଳିର ଏଇଟା ଡେଡ୍ ଏଣ୍ଡ।
ମାନେ ୟାକୁ ପାର କରିକି ଆଉ ଯାଇପାରିବେନି, ଏଇଟା କୋଉଠି ବି କନେକ୍ଟ କରୁନି ଗୋଟେ। ଆଉ ଏଇ ଯୋଉ ରାସ୍ତାଟା ଦେଖୁଛନ୍ତି, ଏଇଟା ଜଣଙ୍କ ବାଡ଼ିକୁ, ପର୍ସନାଲ ପ୍ରାଇଭେଟ ରାସ୍ତା। ତାପରେ ଦେନ୍ ରହିଗଲା, ଦେଖିଦିଅନ୍ତୁ, କାହିଁକିନା ମ୍ୟାକ୍ସ ଏଇ ବାସ୍କେଟବଲ୍ କୋର୍ଟଟା ମ୍ୟାକ୍ସିମମ୍ ଲୋକଙ୍କ ଘର ଆଗରେ ଏମିତି ଥାଏ।
ହଁ, ଖେଳନ୍ତି ତାଙ୍କ ଛୁଆମାନେ।
ତାପରେ ଆମେ ନେକ୍ସଟ ଘରକୁ ଯିବା। ଏଇଟା ଆମର ଛୋଟ ଗଳିଟା ପୁରା ଡେଡ୍ ଏଣ୍ଡ ଅଛି ନା, ତ ଲିଓ
ଡେଡ୍ ଏଣ୍ଡ ଅଛି ତ ଭଲ, ବେଶୀ କିଛି ମାନେ ଗାଡ଼ି ଗୋଟେ ଆଡୁ ବ୍ଲକ୍ ଅଛି ରାସ୍ତା, ତ ଗାଡ଼ି ବେଶୀ ଆସନ୍ତିନି।
ଗାଡ଼ି ନାହିଁ। ତମେ ଆଗରେ କୁହ, କହିଲେ ଶୁଣିବେ।
ହଁ, ଗୋଟେ ଆଡୁ ବ୍ଲକ୍ ଅଛି, ଡେଡ୍ ଏଣ୍ଡ ଅଛି ଲେଖା ହେଇଛି, ଦେଖେଇବେ। ତ ଗୋଟେ ଆଡୁ ରାସ୍ତା ବ୍ଲକ୍ ଅଛି, ତ ଏଇଠି କିଛି ମାନେ ଏମିତି କମର୍ସିଆଲ ଗାଡ଼ି କି କିଛି ନର୍ମାଲ ଏଇଠୁ ଗାଡ଼ି ଏତେ ଆସେନି। ଖାଲି ଯୋଉ ଲୋକମାନେ ଏଇଠି ରୁହନ୍ତି ତାଙ୍କରି ଗାଡ଼ି ଗୁଡ଼ା ଏଇଠି ଆସେ। ଆଉ ସ୍କୁଲ ବସ୍ ଫୁଲ ବସ୍ ଏମିତି ଆସେ କି ଆମାଜନ ଡେଲିଭରି ପାଇଁ ଆସେ, ନହେଲେ ଏମିତି ଟ୍ରାଫିକ୍ କେବେ ବି ରୁହେନି ଏଇଠି। ତ ଏଇଟା ଛୁଆମାନଙ୍କ ପାଇଁ ସେଫ୍, ଲିଓ ପାଇଁ ବହୁତ ହି ସେଫ୍।
ଆଉ ପାଖରେ ବି ଗୋଟେ ସ୍କୁଲ ଅଛି। ତ ଏରିଆର ଟୋଟାଲ ମାନେ ସ୍ପିଡ ହେଲା 20 miles per hour। ତ ଏଠି କେହି ସ୍ପିଡ଼ରେ ଗାଡ଼ି ଚଲେଇ ପାରିବେନି ଏରିଆରେ। ଆଉ ରହିଗଲା ନେକ୍ସଟ ଘର ଆସିଲା। ଆମ ଗଳିରେ ଟୋଟାଲ 5, 5, 10, 15ଟା ଘର। ଆଉ
ହଁ,
ଏଇ ଘରଟା ଦେଖନ୍ତୁ କେତେ ବିରାଟ ବଡ଼ ହେଇଛି।
ଆଉ ଏଇ ଲୋକେସନଟା କେତେ ବଢିଆ ହେଇଛି, ଗଛ ହିଁ ଗଛ, ପୁରା ମାନେ ଗାଁ ଗଛ।
ତ ମୁଁ ଆପଣଙ୍କୁ ଏମିତି କରିକି ବୁଲେଇକି ଦେଖୁଛି, ଦେଖନ୍ତୁ।
ଏଇଠି ଆମେ ସବୁବେଳେ ଚାଲିବାକୁ ପଳେଇ ଆସୁ।
ଏଇଟା ହେଲା ଆମ ଗଳିର ଲୋକେସନ। ଗଛ ହିଁ ଗଛ ଭର୍ତ୍ତି। ଆକ୍ଚୁଆଲି ପୁରା ୟୁଏସ୍ ହିଁ ଗଛରେ ଭର୍ତ୍ତି।
ହଁ।
ଆମେ କହୁନୁ କି ଏଇ ଏରିଆ, ପୁରା ୟୁଏସ୍ ହିଁ ଏମିତି ଗଛରେ ଭର୍ତ୍ତି। ଆଉ ଦେଖନ୍ତୁ, ଏଇଠି ଗୋଟେ ଥୁଆ ହେଇଛି ମର୍ସିଡିସ୍ର ଭ୍ୟାନ୍।
ଏଇଟା ତାଙ୍କର ଜବ୍ ବୋଧେ, ମାନେ ତାଙ୍କର ନା, ଏଇଟା ପ୍ଲମ୍ବିଂ ଆଣ୍ଡ ହିଟିଂ ତାଙ୍କର ବିଜନେସ୍ ଥବ।
କିଛି ଡେଲିଭରି ହେରିକା କରୁଛନ୍ତି ବୋଧେ। ଓହୋ, ପ୍ଲମ୍ବିଂ।
ତ ଏଇ ଗାଡ଼ିରେ ଯାଇକି ଲୋକମାନଙ୍କ ଘରେ ପ୍ଲମ୍ବିଂ ୱମ୍ବିଂ କରୁଥିବେ।
ଆଉ ଏଇଟା ହେଲା ଆମ ପଡ଼ୋଶୀ। ମାନେ ଏଇଠି ତ ଆମେରିକାରେ ଗୋଟେ ଅଛି, ଟିକେ କହିଦିଅ ପଡ଼ୋଶୀମାନଙ୍କ ବିଷୟରେ। ପଡ଼ୋଶୀମାନଙ୍କ ବିଷୟରେ କେହି କେବେ ଜୀବନରେ ଜାଣିପାରିବେନି।
ହଁ, ଆମେରିକାରେ କେହି ତାଙ୍କ ପଡ଼ୋଶୀ କିଏ କେହି ଜାଣନ୍ତିନି ମୋଷ୍ଟ କେସେସରେ। କୋଉ କୋଉ କେସେସରେ ଜାଣନ୍ତି, ମାନେ ଯୋଉମାନେ ବହୁତ ଡେରିରୁ ଏକା ସାଙ୍ଗରେ ରହୁଛନ୍ତି ତ ଜାଣିଥିବେ ନେବରକୁ। ବଟ୍ ହଁ, କେହି କାହା ଘରକୁ ଯାଆନ୍ତିନି ଜେନେରାଲି ନେବର୍ସରେ।
କିନ୍ତୁ ଜେନେରାଲି ଯିବା ଆସିବା ନଥାଏ।
ସେଇଟା ତାଙ୍କ କଲଚର, ଆଉ ସେମାନେ ଗୋଟେ ଏକୁଟିଆ ମୋଷ୍ଟଲି ରୁହନ୍ତି।
ଆମେରିକାରେ ମେନ୍ ହେଲା ଯେମିତିକି ଲୋକମାନେ ଫ୍ୟାମିଲି ଦୂରରେ ହେଇଯାଉଛି, ମାନେ ଧର ପିଲାମାନେ ସବୁ ଜବ୍ ଫବ୍ କରିକି ବାହାରକୁ ପଳେଇଲେ, ଇଏ କଲେ, ତାପରେ ନା ସେମାନେ ବେଶୀ ଏଇସବୁ ଜିନିଷ ଖୋଜନ୍ତି, ଯେମିତିକି ଲାଇବ୍ରେରୀରେ ବେଶୀ ଆକ୍ଟିଭ ହେଇଯାନ୍ତି, ଚର୍ଚ୍ଚରେ ବେଶୀ ଆକ୍ଟିଭ ହେଇଯାନ୍ତି। କିନ୍ତୁ ପଡ଼ୋଶୀମାନଙ୍କ ସାଙ୍ଗରେ ଏମିତି କିଛି କନେକ୍ସନ୍ ନଥାଏ, କାହିଁକିନା ମେ ବି ସିଏ ବି ଯଦି ଫ୍ରି ଥିବେ, କିନ୍ତୁ ପଡ଼ୋଶୀ ମେ ବି ବିଜି ଥାଇପାରେ।
ମେନଲି ଏଇଠି ୟୁଏସ ରେ ଯେତେ ବୁଢା, ଯେତେ ଏଜ ହେଲେ ବି ଲୋକ କାମ କରିଥାନ୍ତି।
ହଁ।
ତ କାହା ପାଖରେ ଫ୍ରି ଟାଇମ ନଥାଏ, ସବୁ ଡେ ସିଫ୍ଟ, ନାଇଟ୍ ସିଫ୍ଟ, ଏମିତି ସବୁ ମଲ୍ଟିପଲ ଜବ୍ସରେ ଲାଗିଥାନ୍ତି।
ଆଉ ଏଇଠି ନା ଗୋଟେ ଗାଁ ଗାଁ ଫିଲିଙ୍ଗସ୍ ଆସେ। ମାନେ କେମିତି କହିଲେ, ଆମର ଯେମିତି ପୁରୁଣା କାଳେ ଯେମିତି ଗାଁରେ ଗଛ ଭର୍ତ୍ତି ହେଉଥିଲା, ଆମେ ଯାଉଥିଲୁ, ଗୋଟେ ଛାଇ ଛାଇ ଲାଗୁଥିଲା, ମାନେ ସିଟି ଅପେକ୍ଷା ଟେମ୍ପରେଚରଟା ଟିକେ ଥଣ୍ଡା ଥଣ୍ଡା ରହୁଥିଲା, ଛାଇ ଛାଇ ରହୁଥିଲା। ତ ଏଇ ଜାଗାଟା ଜେନେରାଲି ସେମିତି ଲାଗେ, ଯେହେତୁ ଏତେ ଗଛ ଅଛି ନା ପୁରା। ମୋତେ ସେମିତି ମନେ ପଡ଼େ ମୋ ଛୁଆଦିନ କଥା, ଯେତେବେଳେ ଆମେ ଗାଁରେ ଯାଉଥିଲୁ, ଆମ୍ବ ତୋଟାରେ ଯାଇକିରି ଛପଟେ ମାରି ଦେଇକି ଶୋଉଥିଲୁ।
ମାନେ ସେଇ ସବୁ ଜିନିଷ।
ଏତେ ଗଛ ଅଛି ନା, ଏଇ ଖରାରେ ବି ପୁରା ଥଣ୍ଡା ଲାଗୁଛି।
ମୋତେ ତ ଏତେ ଶୀତ ଲାଗୁଛି, ମୁଁ ଯାଇ ଖରାରେ ଛିଡ଼ା ହୁଏ। ତ ଏଇଟା ଆସିଗଲା ଆମ ଘର। ଆଉ ଟିକେ ଦେଖେଇ ଦେଉଛି ଆପଣଙ୍କୁ, ଏଇଟା ଆମ ସାମ୍ନା ଘର, କିନ୍ତୁ ଆମେ ଜାଣିନୁ କେହି ରୁହନ୍ତି। କିନ୍ତୁ ଏଇ ଯେଉଁ ଘରଟା ନା, ଆମ ସାଇଡ଼୍ ଘର, ଏଇଠି ଜଣେ କାର୍ପେଣ୍ଟର ରୁହନ୍ତି, ସେ ସବୁବେଳେ କାମ କରୁଥାନ୍ତି। ଏଇ ସାଇଡ଼୍ ଘରଟା ଦେଖନ୍ତୁ, ଏଇଠି ଗୋଟେ କାର୍ପେଣ୍ଟର ରୁହନ୍ତି। ତ ସେ ହେଲା କଥା। ଆଉ ଗୋଟେ ବଢ଼ିଆ ଜିନିଷ ଅଛି ଆମ ଘର ପାଖରେ। କ'ଣଟା ଆସିଲା ଦେଖିବା ସେଇଟା। ନା, ବୋଟ୍ ତ ଅଛି, ଗୋଟେ ବୋଟ୍ ଥିଲା ତ ମୁଁ ଆପଣଙ୍କୁ ଦେଖେଇଥିଲି କାଲି ପରଦିନ। ଏଇଟା କ'ଣ ଜାଗାଟା ଟିକେ ରୁହ। ତ ଆଉ ଗୋଟେ କ୍ୱେଶ୍ଚନ୍ ରହିଯାଇଛି, ଯଦି ମୁଁ କଭର୍ କରିନଥିବି, ବହୁତ ଲୋକଙ୍କର କ୍ୱେଶ୍ଚନ୍ ରହିଛି କି ଦିଦି, ଆମେରିକାରେ ରାସ୍ତାରେ ଗାଈ ବୁଲନ୍ତିନି, କୁକୁର ବୁଲନ୍ତିନି? ତ ଯଦି କହିବାକୁ ଯିବେ କି ଏଇଟା ଥଣ୍ଡା ଜାଗା, ସେଥିପାଇଁ ଗାଈ ବୁଲନ୍ତିନି, କୁକୁର ବୁଲନ୍ତିନି। କିନ୍ତୁ ଇଣ୍ଡିଆରେ ବି ଏମିତି ବହୁତ ଥଣ୍ଡା ଜାଗା ଅଛି, ଯେମିତିକି ଜମ୍ମୁ କାଶ୍ମୀର ହେଇଯାଉ, ଲେ ଲଦାଖ ହେଇଯାଉ କି North Eastern country cities, sorry, North Eastern states ହେଇଯାଉ, ସେଇଠି ବି ବହୁତ ଥଣ୍ଡା, କିନ୍ତୁ କୁକୁର ବୁଲନ୍ତି। ସେମାନେ ସେଇ ହଁ, ସେମାନେ ସେଇ ଅନୁସାରେ ସର୍ଭାଇଭ୍ କରନ୍ତି।
ଆନିମଲ୍ସ ନାହାନ୍ତି।
ତାଙ୍କର ରୁମ ବଡ଼ ବଡ଼ ଥାଏ, ସେମାନେ they are able to cope with that environment. କିନ୍ତୁ ଏଇଠି ମାନେ ୟୁଏସ୍ରେ ତାଙ୍କର ଅଲରେଡ଼ି ଆଗରୁ ହିଁ କଲଚର୍ ବନେଇ ଦେଇଛନ୍ତି। ଯିଏ ଆମ ସାଙ୍ଗ ଆସୁଥିଲେ ୟୁଏସ୍ରେ, ଯିଏ ବେନ୍ ଆସୁଥିଲେ, ସେ କହୁଥିଲେ କି ଗୋଟେ ଟାଇମ୍ରେ ଏମିତି ଥିଲା, ସେମାନଙ୍କର ଷ୍ଟ୍ରିକ୍ଟ ରୁଲ୍ ଆଉ ପଲିସି ବନିଥିଲା କି ଷ୍ଟ୍ରେ ଆନିମଲ୍ସ ନ ରଖିବା ପାଇଁ। ତ ସେମାନଙ୍କୁ ଏକ୍ସପୋର୍ଟ କରିକି ଅଲଗା ଜାଗାକୁ ପଠାଇ ଦେଉଥିଲେ କି କ'ଣ କରୁଥିଲେ, ସେମାନେ ହିଁ ଜାଣିଥିବେ। ତ ବହୁତ ଆଗରୁ ସେମାନେ ଏଇ ମେଜରଟା ନେଇଯାଇଥିଲେ। ତ ତାପରେ ତ ଚେକ୍ ହେଇଗଲା ନା, କାହିଁକିନା ଏଇଠି ତୁମେ ଆନିମଲ୍ ରଖିବାକୁ ଗଲେ ଗୋଟେ ଛୋଟ କଥା ନୁହଁ। ତାର ଲାଇଫ୍ ଇନ୍ସୁରାନ୍ସ ହେଉଛି, ତାର ହେଲ୍ଥ ଇନ୍ସୁରାନ୍ସ ହେଉଛି, ତାର ଡିଫରେଣ୍ଟ ମାନେ ଡକ୍ଟର ଚେକଅପ୍ ଇଏଠୁ ନେଇକିରି ଆପଣ ବିନା ଲିଗାଲ୍ ସବୁ ଜିନିଷରେ ଗୋଟେ ID ରହୁଛି।
ରହୁଛି। ID ଗୋଟେ।
ତ ଗୋଟେ ପେଟ୍ସ ରଖିବାଟା ଗୋଟେ ଛୋଟ କଥା ନୁହଁ କି ଆଉ ପେଟ୍ସ ମାନଙ୍କ ପାଇଁ ଯେତିକି ଗୋଟେ ଛୁଆ ପାଇଁ ଖର୍ଚ୍ଚ, ଇଭେନ୍ କହିବାକୁ ଗଲେ ଛୁଆର ତ ସବୁ ଫ୍ରି ହେଇଯାଏ, ତାଠୁ ବେଶୀ ଖର୍ଚ୍ଚ ହେଲା ପେଟ୍ସ ପାଇଁ। ତ ବୁଝିପାରୁଥିବେ। ତ ସେଇ ହିସାବରେ ଯେହେତୁ ସବୁ ପେଟ୍ସ ମାନଙ୍କର ID ରହୁଛି, ଆମର ଯେମିତି ମଣିଷମାନଙ୍କର SSN ରହୁଛି, ସେମିତି ଯେମିତି ଆମର ଆଧାର କାର୍ଡ଼ ଥର ଇଣ୍ଡିଆରେ ରହୁଛି, ସେମିତି ଏଠି ପେଟ୍ସ ମାନଙ୍କର ID ରହୁଛି। ତ ବିନା ID ବାଲା ପେଟ୍ସ ଦେଖାଯାଆନ୍ତିନି। ଆଉ ଯେହେତୁ ମାନେ ରୋଡ଼ରେ ଅଲରେଡ଼ି 100-200 ବର୍ଷ ହେଲାଣି ଏଇ ଜିନିଷ ସବୁ ଷ୍ଟପ୍ କରିଦେଇଛନ୍ତି କି ଷ୍ଟ୍ରେ ଆନିମଲ୍ସ ରଖିବେନି କ'ଣ କରିକି, ବ୍ରିଟିଶ ମାନେ ଯେତେବେଳେ ଥିଲେ, ରୁଲ୍ କରୁଥିଲେ, ତ ଏଇଠି ଦେଖାଯାଆନ୍ତିନି ଷ୍ଟ୍ରେ ଆନିମଲ୍ସ। ଆଉ ରହିଗଲା ଗାଈ। ଗାଈ କିଏ ନିଜ ବାଡ଼ିରେ ଏମିତି ରଖିପାରିବେନି। ତ ଏତେ ବଡ଼ ବାଡ଼ି ପଡ଼ୁଛି, ଦେଖନ୍ତୁ ମୋ ପଛରେ ଦେଖନ୍ତୁ, ଘରେ ମାନେ ଗୋଟେ ଗୋଟେ ଏକରର ବାଡ଼ି ଥାଏ, କିନ୍ତୁ ଆପଣ ଗାଈ ଚାହିଁଲେ ଏମିତି ରଖିପାରିବେନି। କିଏ ବି କମ୍ପ୍ଲେନ୍ କରିପାରିବ ଆପଣଙ୍କ ନାଁରେ, ବହୁତ ଲିଗାଲ୍ କେସେସ୍ ହେଇଯିବ। ଆପଣ ସେମିତି ଫାର୍ମ ନଥିଲେ, ସେତିକି ଏରିଆ ନଥିଲେ, ଏତିକି ଗାଈ ପିଛା ଏତିକି ଏରିଆ କି ଆପଣ ଲିଗାଲ୍ ଆପଣଙ୍କ ପାଖରେ ସବୁ ଜିନିଷ ନଥିଲେ, ପରମିସନ୍, ଆପଣ ଗାଈ ଘରିକା ରଖିପାରିବେନି। ତ ଚାଲନ୍ତୁ ଆଉ ଥରେ ଭଲସେ ନେବରହୁଡ଼ଟା ଦେଖିଦେବା। ଘର ସାମ୍ନାରେ ଆପଣ ଦେଖିବାକୁ ପାଇବେ ଗୋଟେ ମେଲ୍ ବକ୍ସ ନିହାତି ଥିବ, ବାକି ଘରର ନମ୍ବର ଥିବ, ଘର ସାମ୍ନାରେ ଟିକେ ଜାଗା ଥିବ। ଆପଣ ଗୋଟେ ଏଇଠି ମାନେ ଆପଣଙ୍କର ଲିଗାଲ୍ ଇଏ ଅଛି କି ଆପଣ ଗୋଟେ ଏରିଆ ପୂର୍ବରୁ ଆପଣ ଘର ବନେଇ ପାରିବେନି। ମାନେ ଏଇ ରୋଡ଼କୁ ସେ ଲଗେଇକି ସେ ଲୋକ ଘର ବନେଇ ପାରିବେନି, ତାଙ୍କୁ କିଛିଟା ଜାଗା ଛାଡ଼ିବାକୁ ପଡ଼ିବ, ତାପରେ ହିଁ ସେମାନେ ଘର ବନେଇ ପାରିବେ। ସବୁ ଜାଗାରେ ଆପଣ ଦେଖିଦେବେ ସେମ୍ ସିଷ୍ଟମ୍। ଆଉ ଦେଖନ୍ତୁ ଘାସ କେଡ଼ିକି କେଡ଼ିକି ଅଛି। ତ ଏଇଠି ଗୋଟେ ଅଛି, ଗୋଟେ ପ୍ରପର୍ ଘାସର ସେଣ୍ଟିମିଟର କେତିକି, ତା ଉପରକୁ ଗଲେ ମାନେ ପଡ଼ିବ, ତାଙ୍କୁ ଫାଇନ୍ ପଡ଼ିବ। ତ ଏଇଟା କ'ଣ କହିଲ ଅରବିନ୍ଦ, ଏଇଟା କ'ଣ?
ମୋଟର ସାଇକେଲ ପାର୍କିଂ ଲେଖା ହେଇଛି ତ।
ମୋଟର ସାଇକେଲ କାହାର ଅଛି ଏଠି ମୋଟର ସାଇକେଲ?
କେଜାଣି, କାହାର ଗୋଟେ ଥବ, ମେଞ୍ଚାଏ ମୋଟର ସାଇକେଲ ଥବ।
ଜଣଙ୍କର ପ୍ରାଇଭେଟ୍।
ମାନେ କିଛି ଗୋଟେ ଘର କାହାର ପୁରା ଗୋଟେ ଷ୍ଟାଣ୍ଡ ଆଲୋନ୍, ମାନେ ଗୋଟେ ସିଙ୍ଗଲ ଇଏ ଅଛି କାହାର ଅଛି କି ନାହିଁ ଜଣା ନାହିଁ। କାହା ବାଡ଼ିରେ ତ ଲାଗିନି, ଏଟା ଗୋଟେ ଟୋଟାଲି ସିଙ୍ଗଲ।
ତ ଏଇଟା ହେଲା ସେଇ ଘର ଯୋଉଠିକି ସେ କାର୍ପେଣ୍ଟର ରୁହନ୍ତି। ତାଙ୍କର ସବୁ ଜିନିଷ ଦିନ ସାରା ସେ କାମ ଚଲେଇଥାନ୍ତି। ଆଉ ଏଇଠି ଆସିଗଲା ଆମ ଘର, ଆଉ ଏଇଠି ରହିଗଲା ଆମ ପଡ଼ୋଶୀଙ୍କ ଘର, ତାପରେ ଆଗରେ ରହିଗଲା ଆମର ପୁରା ଲୋକାଲିଟି, ଲୋକାଲ ଏରିଆ। ଆଉ ଅରବିନ୍ଦ ସାରେ ଭିତରକୁ ଯାଉଛନ୍ତି, ମୁଁ ଚାଲିଲି ଆଗକୁ ଆଗକୁ। ଏଇଟା ମୋ ପଡ଼ୋଶୀ। ଆଉ ଏମିତି ଦେଖନ୍ତୁ, ପୁରା ହିଁ ସିମ୍ପଲ୍ ଅଛି, ଖାଲି ଘରର ଷ୍ଟ୍ରକ୍ଚର୍ ଅଲଗା ଅଲଗା, ବାକି ରୁଲ୍ ରେଗୁଲେସନ୍। ଦେଖନ୍ତୁ କେମିତି ସବୁ ପତ୍ର ଜମା କରିକି ଗୋଟେ ଜରିରେ ଭର୍ତ୍ତି କରିକି ରଖିଛନ୍ତି। ସେମାନଙ୍କୁ ସେ ପତ୍ରଟା ନେଇକିରି ଦେବାକୁ ପଡ଼ିବ, ମାନେ ଏମିତି, ସରି, ନେଇକି ଦେବାକୁ ପଡ଼ିବ। ଗାଡ଼ି ଆସିବ, ଗୋଟେ ପ୍ରପର୍ ଡେ ଥିବ, ସେଇ ଗାଡ଼ି ଆସିଲେ ଏ ପତ୍ର ଗୁଡ଼ା ନେଇକି ଯିବ, ତାକୁ କମ୍ପୋଷ୍ଟ ବନେଇବେ କି କ'ଣ ବନେଇବେ। ଏମିତି ଆପଣ ଡିସ୍ପୋଜ୍ କରିବାରେ ବି ବହୁତ ରୁଲ୍ସ ଥାଏ। ତ ଚାଲିଲେ ଆମେ ଘର ଆଗକୁ ଆଗକୁ।
ଆମେ ଚାଲିଲେ ନେବରହୁଡ଼ ବୁଲିଲା ପରେ ଆମେ ଯିବା ଆମ ବାଡ଼ି ଦେଖିବା। ଆଉ ଜେନେରାଲି ବାଡ଼ି କେମିତିଆ ଥାଏ, ମୁଁ ଆପଣଙ୍କୁ ଟିକେ ତା ବିଷୟରେ ନଲେଜ ଦେଇଦେବି। ତ ଜେନେରାଲି ନା ଏଇଠି ଏତେ ବଡ଼ ବାଡ଼ି ପଡ଼ିଥାଏ, ଦେଖନ୍ତୁ, ଏଇଠୁ ନେଇକି ସେ ଦୂର ଦୂର ଯାଇକି ବାଡ଼ି ପଡ଼ିଛି। କିନ୍ତୁ ଜେନେରାଲି ଏଇଠି ଲୋକମାନେ ଫଳ ମୂଳ ପରିବା ଚାଷ କରନ୍ତିନି, କାହିଁକିନା ସେଇଟା ଗୋଟେ ଅଲ୍ ଟୁଗେଦର ଡିଫରେଣ୍ଟ ଥିଙ୍ଗ। ସେଇଟା ଚାଷ କରିବାକୁ ହେଲେ ଆପଣଙ୍କୁ ପୁରା ମାଟି କିଣିକି ଆଣିବାକୁ ପଡ଼ିବ, ମାଟି କିଣିକିରି ଆଣିକି ବେଡ଼୍ କରିବାକୁ ପଡ଼ିବ, ତାପରେ ଯାହା ଆପଣ ଟିକେ ଲଗେଇ ପାରିବେ।
2-3 ମାସ ହବ।
ହଁ, ଆଉ
2-3 ମାସ ହବ, ତାପରେ ଆଉ କିଛି ହବନି।
କିଛି ହବନି। ଆଉ ସିଏ ବି ଯାହା ଆପଣ ଗୋଟେ ଗଛ କିଣିକି ଆଣିବେ $3, 3 ଡଲାରରେ ଲଙ୍କା କିଣିକି ଆଣି ଆସିବେ କେଜିଏ। ତ ସେମାନେ କିଛି ଫାଇଦା ନାହିଁ। ଯେଉଁମାନଙ୍କର ସେତିକି ଇଣ୍ଟରେଷ୍ଟ ଥାଏ ଲଗେଇବାକୁ ଗଛ ପଛ, ସେମାନେ ଲଗାନ୍ତି, କିନ୍ତୁ ଏମିତି ଖାଇବା ପର୍ପଜ୍ରେ ଲଗାନ୍ତିନି। ତ ଜେନେରାଲି ଲୋକମାନେ ଏଠି ଫୁଲ ଲଗାନ୍ତି ଆଉ ମେନ୍ ଜିନିଷ ହେଲା ଘାସ ଲଗାନ୍ତି। ଯେତେ ଭଲ ଘାସ ହେବ, ଯେତେ ଭଲ ଲନ୍ ହେବ ଘରର, ସେତେ ଘରର ପ୍ରାଇସ୍ ବଢ଼ିବ। ତ ସେଇ ଅନୁସାରେ ସମସ୍ତେ ଭଲକରି ନିଜର ଲନ୍ ମେଣ୍ଟେନ୍ କରିଥାନ୍ତି, ଘାସଟା ବଢ଼ିଆ ସେ କରିଥାନ୍ତି। ଆଉ ବାରିରେ ରହିଗଲା ବାକି ଏମିତି କିଛି ଫଳ ଗଛ ଲଗାନ୍ତିନି, ଖାଲି ନର୍ମାଲ୍ ଏମିତି ଗଛ ଦେଖିପାରିବେ। କାହିଁକିନା ଏଇଟା ଯେମିତି ଆପଣଙ୍କର ନଭେମ୍ବର ପଳେଇ ଆସୁଛି, ମାନେ ପତ୍ର ତ ଆସିବା ଷ୍ଟାର୍ଟ ହେଲା ଏବେ। ଦେଖନ୍ତୁ, ମେ ଜୁନ୍ ଆଡ଼କୁ ପତ୍ର ଆସିବା ଷ୍ଟାର୍ଟ ହେଲା। ଯେମିତି ନଭେମ୍ବର ଆସିବ, ପତ୍ର ସବୁ ଝଡ଼ିଯିବ, ପୁରା ମଲା ଗଛ ଭଳିଆ ଦେଖାଯିବ। ତ ସବୁ 3-4 ମାସର ଜିନିଷ, ଯେତେବେଳେ କି ଗଛରେ ପତ୍ର ରହିବ ଆଉ ଫଳ ହେଇପାରିବ, ସେ ବି ବହୁତ ମେହନତରେ ହେଇପାରେ, ନ ହେଇପାରେ। ତ ଏତେ ଯେଉଁ ଆୱାଜ ଶୁଣୁଛନ୍ତି, ସମସ୍ତେ ନିଜ ନିଜ ଘରେ କିଛି କାମ କରୁଛନ୍ତି, କି କାର୍ପେଣ୍ଟର କାମ କି କ'ଣ। ଆଉ ସବୁ ବାଡ଼ିରେ ନା ଏମିତି ଛୋଟ ଛୋଟ ଷ୍ଟୋରେଜ୍ ପାଇଁ ଥାଏ, ଷ୍ଟୋର ରୁମ୍। ଦେନ୍ ନେକ୍ସଟ ରହିଗଲା ଏମିତି ଚେୟାର୍ସ ପଡ଼ିଥାଏ। ଆଉ ରହିଗଲା ନେକ୍ସଟ କଥା ମୁଁ ଆପଣଙ୍କୁ କହୁଛି, ବାଡ଼ିରେ ସୁଇମିଂ ପୁଲ୍। ସୁଇମିଂ ପୁଲ୍ର ବହୁତ ରୁଲ୍ ରେଗୁଲେସନ୍ ଅଛି, ଯେଉଁଟାକି ସମସ୍ତେ ସୁଇମିଂ ପୁଲ୍ ରଖିଲେ ତା'ର ଲ ମାନିକି ଚଳିବାକୁ ପଡ଼ିବ। ତ ନ୍ୟୁୟର୍କରେ ବହୁତ ଷ୍ଟ୍ରିକ୍ଟ ରୁଲ୍ସ ଅଛି, ଯେମିତିକି ଆପଣଙ୍କ ଘରେ ଛୁଆ ଥିଲେ, ଇଏ ଥିଲେ, ଆପଣଙ୍କର ସୁଇମିଂ ପୁଲ୍ର ଡେପ୍ଥ ଏତିକି ଥିବା ଦରକାର। ଯଦି ଛୁଆ ଛୋଟ ଅଛି, ତାହେଲେ ସୁଇମିଂ ପୁଲ୍ ସାଇଡ଼୍ରେ ବାଡ଼ ଥିବା ଦରକାର। ଯଦି ବାଇଚାନ୍ସ ବି ଭୁଲରେ ବି କେବେ ହେଇଯାଉଛି ନା ଏମିତି କି କାହାର ଗୋଡ଼ ଖସିଯାଉଛି ସୁଇମିଂ ପୁଲ୍ରେ କି କିଛି ଆକ୍ସିଡେଣ୍ଟ ହେଉଛି, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ, ମାନେ ସେ ଅଲଗା ପ୍ରକାର ପ୍ରୋବ୍ଲେମ୍। ଯଦି ଆପଣଙ୍କ ଘରକୁ ଚୋର ବି ଆସୁଛି ଆଉ ବାଇଚାନ୍ସ ତା ଗୋଡ଼ ସ୍ଲିପ୍ କରିକି ସେ ସୁଇମିଂ ପୁଲ୍ରେ ପଡ଼ିଯାଉଛି କି ମରିଯାଉଛି, ତ ଆପଣଙ୍କୁ କୋଟି କୋଟି ଟଙ୍କାର ଫାଇନ୍ ପଡ଼ିଯିବ, ଆପଣଙ୍କୁ ସେ ସୁ କରିଦେବ। ଏମିତି ମାନେ ଲିଟରାଲି ହେଇଛି ନା। କହିଲ, କ'ଣ କହୁଥିଲା ବେନ୍ ସେଦିନ?
ହଁ, ଯଦି ସୁଇମିଂ ପୁଲରେ ଠିକରେ ସଫା ହେଇନଥିବ, ବନ୍ଦ କରାହେଇନଥିବ ୱିଣ୍ଟରରେ, କିଏ ଯଦି ଖସିକି ସୁଇମିଂ ପୁଲରେ ପଡ଼ିଗଲା, ତାହେଲେ ଚୋର ବି ଯଦି ପଡ଼ିଗଲା, ସେ ସୁ କରିପାରିବ।
ତ ଆଉ ଗୋଟେ କଥା ହେଇଗଲା, ସୁଇମିଂ ପୁଲ୍ ଯେମିତି ହିଁ ଆପଣଙ୍କର ୱିଣ୍ଟର ଆସୁଛି, ପୁରା ସୁଇମିଂ ପୁଲ୍ ଡ୍ରାଏ କରିକି ଆପଣଙ୍କୁ କ୍ଲିନ୍ କରିକି ସିଲ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆମ ଘର ସାଇଡ଼୍ରେ ଜଣଙ୍କ ସୁଇମିଂ ପୁଲ୍ ଅଛି ଆଉ ଛୁଆ ଯଦି ଥାନ୍ତି ତ ସାଇଡ଼୍ଟା ପୁରା ବାଡ଼ ଦେବାକୁ ପଡ଼ିବ ଆପଣଙ୍କୁ। ତ ସାଇଡ଼୍ ବାଡ଼ ଦେବାକୁ ପଡ଼ିବ। ଆଉ ସୁଇମିଂ ପୁଲ୍ ଓପନ୍ ହୁଏ ନା ସମରରେ, ତ ସମରରେ ତ ପୁରା ବାଡ଼ ରହିବ ଛୋଟ ଛୁଆ ଘରେ ଥିଲେ। ମୁଁ ଏଠି ସାଇଡ଼୍ରେ ସୁଇମିଂ ପୁଲ୍ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆମ ସାଇଡ଼୍ ଘରେ ସୁଇମିଂ ପୁଲ୍ ଅଛି, କିନ୍ତୁ ସେଇଟା ପୁରା ସିଲ୍ଡ ଅଛି ଏବେ। ତ ଯେମିତି ସମର ଆସିବ ନା, ସେଇଟା ପୁରା ଏମିତି ସିଲ୍ ହେଇଯିବ। ସରି, ଯେମିତି ୱିଣ୍ଟର ଆସିବ ନା, ସେଇଟା ପୁରା ଏମିତି ସିଲ୍ ହେଇଯିବ, ଫେରେ ସମରକୁ ଖୋଲା ହେବ। ଏବେ ଯାଇକି ସୁଇମିଂ ପୁଲ୍ ଖୋଲା ହେଇନି, ତ ମାନେ ଏବେ ଯାଇକି ବି ଶୀତ ଅଛି। ଯେମିତି ପ୍ରପର୍ ସମର ଆସିଛି, ସେତେବେଳେ ଯାଇକି ସୁଇମିଂ ପୁଲ୍ ଖୋଲିବେ, ତାକୁ କ୍ଲିନ୍ କରିବେ। ସିଏ ଗୋଟେ ମାନେ ଏକ୍ସଟ୍ରା ଖର୍ଚ୍ଚ, ମାନେ ବହୁତ ଅଧିକା ଖର୍ଚ୍ଚ। ଏମିତି ନର୍ମାଲ୍ ଛୋଟ ମୋଟ ନୁହଁ, ସିଏ ବି ଗୋଟେ ଏକ୍ସଟ୍ରା ପୁରା ଖର୍ଚ୍ଚ ସେଇଟା କରିବେ ସେଥିପାଇଁ।
କରିବା ପାଇଁ ଲୋକ ଲାଗିବେ।
ହଁ, ତାକୁ ଓପନ୍ କରିବାକୁ ଲୋକ ଲାଗିବେ, ତାକୁ କ୍ଲୋଜ୍ କରିବାକୁ ଲୋକ ଲାଗିବେ, ଦେନ୍ ତାକୁ ହେଇଗଲା କ୍ଲିନ୍ କରିବାକୁ ଲୋକ ଲାଗନ୍ତି। ମାନେ ଇନିସିଆଲ୍ କ୍ଲିନ୍ଟା ତ ଲୋକମାନେ କରିବେ, କିନ୍ତୁ ବାକି ତାପରେ ଆପଣ ଛୋଟ ମୋଟ ପତ୍ର ଫତ୍ର ପଡ଼ିଲେ କାଟି ଦେଇପାରିବେ। ଆଉ ସବୁବେଳେ ଗଦା ଗଦା ପାଣି ତା ଭିତରକୁ ଯିବ, ପାଣି କଢ଼ା ହେବ, ଡ୍ରେନ୍ ହେବ, ସିଏ ସବୁ ବହୁତ କାମ ନାଇଁ। ଆମ ଆଗରୁ ଆଗର ଆଗେ ଯେଉଁ ଘରେ ରହୁଥିଲୁ, ତାଙ୍କର ସୁଇମିଂ ପୁଲ୍ ଥିଲା। ସେ କୁହନ୍ତି ବହୁତ କାମ, ମାନେ ପୁରା ସିଜନ୍ରେ ଆପଣ ଦୁଇ ତିନି ଥର ସୁଇମିଂ କରିବେ କି ନାହିଁ, କିନ୍ତୁ କାମ ଏମିତି ଯାଛାତା, କାହିଁକିନା ହଠାତ୍ କେବେ ଥିବ ପାଗ ଖରାପ ହେଇଯିବ, ହଠାତ୍ କେବେ ଥିବ ସୁଇମିଂ ବି କରିବାକୁ ଏମିତି ମିଳେନି ବେଶୀ ଦିନ ସମରରେ ବି। ତ ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, କହିବେ କେମିତି ଲାଗିଲା। କିନ୍ତୁ ସେ ସରପ୍ରାଇଜ୍ଟା ଆଉ କିଛି ଦିନ ପରେ ଆପଣଙ୍କୁ ଆହୁରି ବଢ଼ିଆ ଲାଗିବ। ତ ଆମ ବାଡ଼ିରେ କ'ଣ ଅଛି ଜାଣିଛନ୍ତି? ଆମ ବାଡ଼ିରେ ଏଇଠି ଦେଖନ୍ତୁ, ବିରାଟ ବଡ଼ ସେଉ ଗଛ। କହିଦେଲି, ଆଉ ସରପ୍ରାଇଜ୍ ରଖିଲି। ତ ସେଉ କଷି ଲାଗିଲାଣି, ଦେଖନ୍ତୁ, ସେଉ କଷି ହେଲାଣି ଆସିକି। ଦେଖାଯାଉଛି ଆପଣଙ୍କୁ? ଜଣେଇବେ ମୋତେ। ହେଇ ଦେଖନ୍ତୁ, ସେଉ କଷି। ଦେଖିଲେ ଟିକେ ଅରବିନ୍ଦ ଭଲକିରି ସେଉ କଷିଟା ଏଇଠି ଲାଗିଲାଣି ଆସିକି।
ପିଚରେ।
ନା, ସେଉ ଆପଲ୍ କଷି ଲାଗିଲାଣି। ଯେତେବେଳେ ଗଛରେ ବଡ଼ ହେଇଯିବ ସେଉ, ସେତେବେଳେ ଆମେ ଦେଖିବା ଆସିକି, ନାଇଁ? ହେଇଗଲା ଆମର ପୁରା ବାଡ଼ି ବୁଲା। ଆଉ ନେକ୍ସଟ ରହିଗଲା ଆମର ନେବରହୁଡ଼ ବୁଲା। କେମିତି ଲାଗିଲା ମୋତେ ନିହାତି ଜଣେଇବେ। ନେଲି ଆମ ଲିଓ ବାବୁ ପଳେଇ ଆସିଲେ, ମୁଁ ଚାଲିଲି।
ଲିଓ। Bye bye.
ଆମେ ପୁରା ବଢ଼ିଆ ସେ ଆପଣଙ୍କୁ ଆମ ନେବରହୁଡ଼ ବୁଲେଇକି ଦେଖେଇଦେଲୁ। ଆପଣଙ୍କୁ ଆଉ କ'ଣ ଦେଖିବାର ଇଚ୍ଛା ଅଛି ମୋତେ ଜଣେଇବେ, କାହିଁକିନା ସମର ଯେହେତୁ ଆସିଲାଣି, ଏବେ ତ ସବୁ ବୁଲାବୁଲି ଆମର ଷ୍ଟାର୍ଟ ହେଇଯିବ। ତ ଆମେମାନେ ଯିବା, ବାହାରକୁ ଯିବା, ଏଠିକାର ଫାର୍ମ ଲ୍ୟାଣ୍ଡସ୍ ଦେଖିବା, ସବୁ କିଛି ଦେଖିବା, ଭଲ ଭଲ ଜାଗା ଦେଖିବା। ସବୁଆଡ଼େ ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି ଏବେ, ଯାହା ବି ଫାର୍ମିଂ ସବୁ ଷ୍ଟାର୍ଟ ହେଇଗଲାଣି। ଆମେ ପ୍ଲାନ୍ କରୁଛୁ କି ଯାଇକି ଆପଣଙ୍କୁ ଫାର୍ମସ୍ ବଗେରା ଦେଖେଇବୁ। ତ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ ହେଇଯାଉ। ଆଉ ରହିଲା କି କମେଣ୍ଟସ୍ କରନ୍ତୁ, କମେଣ୍ଟସ୍ କରିକି ମୋତେ ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ମୁଁ ଯେଉଁ କ୍ୱେଶ୍ଚନ୍ ପଚାରିଛି ତାର ଆନ୍ସର୍ ଦେବା ବିଲକୁଲ ବି ଭୁଲିବେନି। ତ ଠିକ୍ ଅଛି, ବାପା ପୁଅ ଗଲେଣି ଘରକୁ, ମୁଁ ଚାଲିଲି ଲିଓକୁ ଖୁଆଇବି। ତ ଆଜିର ବ୍ଲଗ୍ଟି ଆମେ ଏଇଠି ରଖିଦେବା। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.